ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆଗାମୀ ସିନେମା ଦଶହରା ଆସୁଛି ତିନୋଟି ସିନେମା। ସେ ସିନେମାରେ ଦୁଇଟି ସିନେମାର ବାଘ ଅଛନ୍ତି ଆଉ ସିଂହ ଅଛନ୍ତି। ତାହେଲେ ଗୋଟେ ଫିଲ୍ମରେ ଗଡ୍ ଫାଦର ଅଛନ୍ତି। ତାହେଲେ ଲୋକମାନଙ୍କର ଚୟନ କ'ଣ ରହିବ? କେଉଁ ଫିଲ୍ମ ଦେଖିବେ ନା ନାହିଁ? ଗୋଟେ ଫିଲ୍ମ ଆସୁଛି ରାମ ଫିଲ୍ମ, ଯେଉଁଥିରେ ଦୁଇ ଦୁଇଟି ବାଘ ଅଛନ୍ତି ଆଉ ସିଂହ ମଧ୍ୟ ଅଛନ୍ତି। କେହି ତାଙ୍କୁ ବାଘ କୁହନ୍ତି, କେହି ମଧ୍ୟ ତାଙ୍କୁ ସିଂହ କହନ୍ତି। ତାହେଲେ ଏଠି ଅନୁଭବ ମହାନ୍ତି ଅଛନ୍ତି, ତାପରେ ଅରିନ୍ଦମ ରାୟ ଅଛନ୍ତି। କାହାର ଅଛନ୍ତି ନା ରାମ ଫିଲ୍ମରେ। ରାମ ଫିଲ୍ମରେ ଗୋଟେ କ୍ୟାରେକ୍ଟର ଆସୁଛି, ଗୋଟେ ଛୋଟିଆ ଅଂଶରେ ଆସୁଛନ୍ତି ସୁପରଷ୍ଟାର ଭାଇଜାନ, ଆପଣମାନଙ୍କର ପ୍ରିୟ ଅନୁଭବ ମହାନ୍ତି। ସେ ଆସୁଛନ୍ତି, ଏକ କ୍ୟାମିଓ ରୋଲରେ ଆସୁଛନ୍ତି, ଯେଉଁଟା କୁହନ୍ତି ସର୍ଟ ପାର୍ଟ। ତା ମାନେ ସେ ଗୋଟେ ଗୀତରେ ଆସିବେ। ଆପଣମାନେ ଜାଣିଥିବେ ଯେ ଅକ୍ଷୟ କୁମାରଙ୍କ ଫିଲ୍ମ ହେଉ ବା ଶାହରୁଖ ଖାନଙ୍କ ଫିଲ୍ମ ହେଉ, ସେ ଅନ୍ୟାନ୍ୟ ସୁପରଷ୍ଟାର ମାନଙ୍କୁ ସେ ଡାକନ୍ତି, ଯେଉଁଥିରେ କି ଗୋଟେ ଫାଇଟିଂ ସିନ୍ ହେଉ ବା କିମ୍ବା ଗୋଟେ ଗୀତର ହେଉ, କିଛି କିଛି ଝଲକ ସେମାନେ ଦେଖିବା ପାଇଁ ମିଳେ। ତେଣୁକରି ଅନୁଭବ ଫ୍ୟାନ୍ସ ମାନଙ୍କର ବହୁତ ଦୁଃଖ ଥିଲା ଯେ ଅନୁଭବ ମହାନ୍ତି ତାଙ୍କ ପାରିବାରିକ କଳହରେ ରହିଥିଲେ। ସେ ଭାବୁଥିଲେ ଯେ ମାନେ ସେ କୌଣସି ଫିଲ୍ମ କରିପାରିବେ କି ନ କରିପାରିବେ। ତେଣୁକରି ସେ ସବୁବେଳେ ପାଇଁ ପୋଷ୍ଟପୋଣ୍ଡ କରୁଥିଲେ ତାଙ୍କ ଫିଲ୍ମ ଗୁଡ଼ିକ। ଫିଲ୍ମ ଆସିବ ବୋଲି ଆସିବ ବୋଲି ଏପର୍ଯ୍ୟନ୍ତ ସୁଟିଂ ହେଇପାରୁନି। ତେଣୁକରି ଫ୍ୟାନ୍ସ ମାନେ ଟିକେ ଧୈର୍ଯ୍ୟ ଧରିବା ଦରକାର। ଭାଇଜାନ ଟିକେ ପାରିବାରିକ କଳହରେ ରହିଛନ୍ତି। ତେଣୁକରି ସେ ଥରେ ବାହାରି ଆସନ୍ତୁ, ଆପଣମାନଙ୍କୁ ତିନି ଚାରୋଟି ଫିଲ୍ମ ଦେବେ। ତେଣୁକରି ରାମ ଫିଲ୍ମରେ ମାନେ ଏପଟ ଅରିନ୍ଦମ ରାୟ ଦେଖିଲେ ଯେ ନିହାତି ଭାବରେ ମୁଁ କେଉଁ ଷ୍ଟାରକୁ ଆଣିଲେ ଲୋକମାନେ ମୋ ଫିଲ୍ମକୁ ମାନେ ପସନ୍ଦ କରିବେ। ତେଣୁକରି ସେ ଦେଖିଲେ ଯେ ଅନୁଭବଙ୍କର ସାରା ଓଡ଼ିଶାର ପାଖାପାଖି ଅଧାରୁ ଅଧିକ ଫ୍ୟାନ୍ସ। ତେଣୁକରି ସେ ଦେଖିଲେ, ଯଦି ତାଙ୍କୁ ଗୋଟେ ସର୍ଟ ପାର୍ଟରେ ଯଦି ଆମେ ପୁରେଇ ଦେବା, ତାହେଲେ ଅନୁଭବ ଫ୍ୟାନ୍ସ ମାନେ ରାମ ଫିଲ୍ମକୁ ନିହାତି ଭାବରେ ଦେଖିବା ପାଇଁ ଯିବେ। ତେଣୁକରି ଶୋ ବଢ଼ିବ, ଟିକେଟ୍ ବଢ଼ିବ, ତେଣୁକରି ବକ୍ସ ଅଫିସରେ ମଧ୍ୟ ହାଇଲାଇଟ୍ ହେବ। ତେଣୁକରି ଆପଣ ଜାଣିଥିବେ, ଯେତେବେଳେ ଲଭ୍ ଇନ୍ ଲଣ୍ଡନ ପଡ଼ିଲା, ସେତେବେଳେ ଲୋକମାନେ କହୁଥିଲେ, ଏ ସେ ଫିଲ୍ମକୁ କେହି ଦେଖିବେ ନା, ସେ ଅନୁଭବ ମହାନ୍ତି ଗୁଡ଼ା କ'ଣ ଦେଖାହେଉଛି। ଆଉ କେହି କେହି କହୁଥିଲେ କି ବୟସ୍କ ଲୋକ ହେଇଗଲାଣି। ତେଣୁକରି ଦେଖନ୍ତୁ, ବୟସର କିଛି ସୀମା ନଥାଏ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଶାହରୁଖ ଖାନଙ୍କ କଥା କହିବି, ବର୍ତ୍ତମାନ କିଙ୍ଗ ଖାନ ବୋଲି ତାଙ୍କୁ କୁହାଯାଉଛି, ପାଖାପାଖି 57 ବର୍ଷ ହେବ। ତେଣୁକରି ଆଜି ଦେଖନ୍ତୁ, ଯବାନ ଫିଲ୍ମରେ ବକ୍ସ ଅଫିସରେ ଯେଉଁଭଳିଆ ହାଇଲାଇଟ୍ ହେଉଛି, 11 ଦିନରେ 400 କୋଟି କ୍ରସ୍। ତେଣୁକରି ବୟସ ଠିକ୍ କିଛି ନାହିଁ, ଆକ୍ଟିଂ ହେଉଛି ସବୁଠାରୁ ବଡ଼ ଜିନିଷ। ତେଣୁକରି ରାମ ଫିଲ୍ମରେ ଅନୁଭବ ମହାନ୍ତି ଆଉ ଅରିନ୍ଦମଙ୍କ ରୟ, ଏ ଫର ଅନୁଭବ, ଏ ଫର ଅରିନ୍ଦମ, ଦୁଇ ଜଣ ସୁପରଷ୍ଟାର 7 ବର୍ଷ ପରେ ପୁଣି ଗୋଟିଏ ଫିଲ୍ମରେ ଆସୁଛନ୍ତି। ତା ପୁଣି ଦଶହରା ଆସୁଛନ୍ତି। ଅଦିନିଆ ବାଲିଯାତ୍ରା ହବ ହିଁ ହବ। ସେକେଣ୍ଡରେ ଆମେ ଆଲୋଚନା କରିବା ମାଲ୍ୟଗିରି। ଦେଖନ୍ତୁ, ମାଲ୍ୟଗିରି ଫିଲ୍ମରେ ମୁଁ ଆପଣମାନଙ୍କୁ କହିଛି, ନିହାତି ଭାବରେ ମାଲ୍ୟଗିରିରେ ଦୁଇ ଜଣ ଆସୁଛନ୍ତି। ଆଇମା କାହାଣୀ କହୁଛନ୍ତି, ଆଇମା କାହାଣୀରେ ଦୁଇ ଜଣ ମଧ୍ୟ ଅଛନ୍ତି, ସୁପରଷ୍ଟାର ଅଛନ୍ତି। ଏଠି ଅମ୍ଳାନ ଅଛନ୍ତି ଆଉ ବାବୁସାନ ମହାନ୍ତି ଅଛନ୍ତି। ତେଣୁ ଏଠି ମଧ୍ୟ ବାଘ ସିଂହ, ଜଣେ ବାଘ, ଜଣେ ସିଂହ। ଆପଣମାନେ କମେଣ୍ଟ କରି ନିହାତି ଭାବରେ ଜଣାଇବେ, ମାଲ୍ୟଗିରିରେ ବାଘ କିଏ, ସିଂହ କିଏ? ଅମ୍ଳାନ ବାଘ ନା ସିଂହ, ନା ମାନେ ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ବାବୁସାନ ହେଉଛନ୍ତି ବାଘ ନା ସିଂହ? ତେଣୁକରି ଇଏ ଫିଲ୍ମକୁ ଲୋକମାନେ ଚୟନ କରିବେ ନା ରାମ ଫିଲ୍ମକୁ ଚୟନ କରିବେ? ଥାର୍ଡ ଫିଲ୍ମ ଆସୁଛନ୍ତି ଆପଣମାନଙ୍କର ଗଡ୍ ଫାଦର। ଯଦି କହିବା ପାଇଁ ଯିବା, ଯଦି ମାକ୍ସିମମ୍ ଫିଲ୍ମରେ ଯଦି କାହାକୁ ଯଦି ଫିଲ୍ମ ମିଳୁଛି, ସିଏ ହେଉଛନ୍ତି ଆପଣମାନଙ୍କ ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତାଙ୍କର ଆସୁଛି କଟକ ଫିଲ୍ମ ଶେଷରୁ ଆରମ୍ଭ, 2019 ଶେଷରୁ ଆରମ୍ଭ। ତେଣୁକରି ଏ ଯେଉଁ ତିନୋଟି ଫିଲ୍ମ ଅଛି, ଆପଣମାନେ କେଉଁ ଫିଲ୍ମକୁ ଅଧିକ ପସନ୍ଦ କରୁଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଗୋଟେ କଥା ହେଉଛି, ରାମ ଫିଲ୍ମକୁ ଆପଣ ଦେଖନ୍ତୁ, ହଲ୍ ଲିଷ୍ଟ ଆସିଯାଉ, ଦେଖିବେ ମାଲ୍ୟଗିରି ଆଉ ରାମ ଫିଲ୍ମ ଏ ଦୁଇ ଜଣ ବରାବର ହଲ୍ ପାଇବେ। ତା ସହିତ କଟକ କିଛି କମ୍ ପରିମାଣର ସିନେମା ହଲ୍ ପାଇବ। ଏହାର କାରଣ ହେଉଛି, ରିଜନ୍ କ'ଣ ମୁଁ ଆପଣମାନଙ୍କୁ କହୁଛି। ମଲ୍ଟି ଷ୍ଟାର କାଷ୍ଟ ଯେଉଁ ଫିଲ୍ମରେ ଥାଆନ୍ତି, ଫ୍ୟାନ୍ସ ମାନେ ସେ ଫିଲ୍ମକୁ ଅଧିକ ପସନ୍ଦ କରନ୍ତି। ତା ସହିତ ଆଉ ଗୋଟେ ଜବରଦସ୍ତ ପାର୍ଟ ହେଉଛି ଗୋଟେ କଣ୍ଟେଣ୍ଟ ପାର୍ଟ। ଯାହାର କଣ୍ଟେଣ୍ଟ ପାର୍ଟ ବହୁତ ଭଲ ରହିବ, ଦର୍ଶକମାନେ ଗୋଟେ ଫିଲ୍ମକୁ 10 ଥର କ'ଣ 15 ଥର ଫିଲ୍ମ ମଧ୍ୟ ନିଜର ସହପରିବାର ନେଇକି ଦେଖିବେ। ଆଉ ଗୋଟେ କଥା ହେଉଛି, ସବୁଠାରୁ ବଡ଼ ଜିନିଷ କଣ୍ଟେଣ୍ଟ ଅରିଜିନାଲ ହେବା ଦରକାର ଆଉ ଲୋକମାନଙ୍କ ହୃଦୟକୁ ଜୟ କରୁଥିବା ଦରକାର। ତେଣୁକରି ଯେଉଁ ତିନୋଟି ଫିଲ୍ମ ଆସୁଛି, ନିହାତି ଭାବରେ ତିନୋଟି ଫିଲ୍ମ ପାଇଁ ଗୋଟେ ପଜିଟିଭ ପଏଣ୍ଟ ହେଉଛି, ଦଶହରାରେ ରିଲିଜ୍ ହେଉଛି, ଭଲ ବକ୍ସ ଅଫିସରେ କଲେକ୍ସନ୍ ଆସିବ, ଭଲ ଆମାଉଣ୍ଟ ମଧ୍ୟ ସେମାନେ କମେଇ ପାରିବେ। କିନ୍ତୁ ସବୁଠାରୁ ବଡ଼ ଦୁଃଖର ଜିନିଷ ହେଉଛି, ସେ ସମୟରେ ବଡ଼ ବଡ଼ ତେଲୁଗୁ ସୁପରଷ୍ଟାର ମାନଙ୍କର ହଉ, ବଲିଉଡ଼ ମାନେ ଫିଲ୍ମ ଷ୍ଟାର ମାନଙ୍କର ହଉ, ଯଦି ଗୋଟେ ଦୁଇଟା ଫିଲ୍ମ ରିଲିଜ୍ ହେଇଯାଉଛି, ଏମାନଙ୍କ ହଲ୍ ସଂଖ୍ୟା କମିଯିବ, ଶୋ ସଂଖ୍ୟା କମିଯିବ। ସେଇଟା ଆମ ଅଲିଉଡ଼ ପାଇଁ ଗୋଟେ ଦୁଃଖର ଖବର। ତେଣୁକରି ଦଶହରା ଫିଲ୍ମରେ କିଏ ବାଜିମତ କରିବ, କିଏ କ'ଣ କରିବ, ତାହା ଦେଖିବା ପାଇଁ ବାକି ରହିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।